ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954 ଧାରା 16(2) ସଂଶୋଧନ ନେଇ ପ୍ରଶ୍ନ। ରାଜ୍ୟ ସରକାର ଯେଉଁଭଳି ତରବରିଆ ଭାବରେ ରାଜ୍ୟପାଳଙ୍କଠାରୁ ଅନୁମୋଦନ କରି ଗେଜେଟ୍ ନୋଟିଫିକେସନ କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ଏହା କଣ ପାଇଁ ବିଧାନସଭାରେ ଗୃହୀତ କରା ନଯାଇ ସିଧାସଳଖ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଗଲା ଏବଂ ଯଦି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏହା କରାଗଲା, ତାହେଲେ ବିରୋଧୀ ଦଳକୁ କାହିଁକି ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠିଛି। ପୁରୀର ହଜାର ହଜାର ଲୋକ ୟୁନିଫର୍ମ ପଲିସି ଦର କମାଇବା ପାଇଁ ଦାବି କରୁଥିବା ବେଳେ ରାଜ୍ୟ ସରକାର ତାହା ଉପରେ କୌଣସି ନିଷ୍ପତ୍ତି ଗ୍ରହଣ ନ କରି ଆଇନ ସଂଶୋଧନ କାହା ସ୍ୱାର୍ଥରେ କରାଯାଉଛି ବୋଲି ସାମାଜିକ କର୍ମୀ ପ୍ରଶ୍ନ ଉଠାଇଛନ୍ତି। ତେବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସରକାର ଏଭଳି କରିଥିବା ପୁରୀ ବିଧାୟକ କହିଛନ୍ତି। ତେବେ ଏ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ବର୍ତ୍ତମାନ ଜଗନ୍ନାଥଙ୍କର ଫଣ୍ଡରେ ଶହ ଶହ କୋଟି ଟଙ୍କା ଥିଲାବେଳେ ବର୍ତ୍ତମାନ ଜମି ବିକିବାଟା ଗୋଟେ ଜରୁରୀ ପ୍ରସଙ୍ଗ ନୁହେଁ ଆଜ୍ଞା। ଆଗାମୀ 2 ମାସ ପରେ ମଧ୍ୟ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ ହେଇପାରିଥାନ୍ତା, ବଜେଟ୍ ଅଧିବେଶନରେ କଥା ପଡ଼ିପାରିଥାନ୍ତା। ଏଠି ବର୍ତ୍ତମାନ ସରକାରଙ୍କର ସଂଖ୍ୟାଗରିଷ୍ଠତା ଅଛି, ସରକାର ବିଧାନସଭାକୁ ନେବା ପାଇଁ କାହିଁ ଡରିଲେ? ବର୍ତ୍ତମାନ ତରତରିଆ ଭାବେ ନିଷ୍ପତ୍ତି ନେଲେ, ଏଥିରେ ସନ୍ଦେହ ହେଉଛି ଯେ ସରକାର ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ତାଙ୍କର ଗୋଟେ ବଡ଼ ଧରଣର ମାନେ କିଛି ଭିତିରିଆ ଡିଲ୍ ହେଇଛି, ମାନେ ଜମି ମାଫିଆ କିମ୍ବା ଖଣି ମାଫିଆଙ୍କ ସହିତ ହଜାର ହଜାର ଏକର ଶାଗ ମାଛ ଦରରେ ଟେକି ଦେବା ପାଇଁ ଏ ତରବରିଆ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ବର୍ତ୍ତମାନକୁ ବିରୋଧୀ ଦଳମାନେ ଦୃଢ଼ ବିରୋଧ କରିବା ଆବଶ୍ୟକ।
ଯାହା ପରେ ତା କରିଦେଇକି ଲୋକଙ୍କୁ କେମିତିକା ଆକର୍ଷିତ କରିକି ଇଲେକ୍ସନ ଜିତିବା କଥା ଅଛି। ତା ଦେହରେ ଆଇନର ତ ବହୁତ ଦିଗ ଅଛି। ଇଏ ଗୋଟେ ଲମ୍ବା ସମୟ, ଏ ପ୍ରସଙ୍ଗ ଛୋଟିଆ ପ୍ରସଙ୍ଗ ନୁହଁ, ୟା ଦେହରେ ବହୁତ କଥା ଅଛି, ବହୁତ କଥା ବି ଉଠିବ। କାହିଁକିନା ୟା ଦେହରେ ହଜାର ହଜାର ଲୋକଙ୍କର ଘରର କଥା ଅଛି। ଟାଉନ ଭିତରେ ତୁମ ଭାବୁଛୁ ବୋଧେ 60-70 ହଜାର ପରିବାର ୟା ଦେହରେ ଫସିଛନ୍ତି, ସଦରରେ ବି ଅଛନ୍ତି, ଜିଲ୍ଲା ବାହାରେ ବି ଅଛନ୍ତି, ରାଜ୍ୟ ବାହାରେ ବି ଏ ପ୍ରସଙ୍ଗ ରହିଛି। ତାକୁ ଏତେ ହାଲକା ଭାବରେ ନେଇକରି ତାକୁ ବିଚାର ବିମର୍ଶ ନ କରି ବିଧାନସଭାକୁ ନ ଆଣି ରାଜ୍ୟପାଳଙ୍କ ଦ୍ୱାରା ପାରିତ କରେଇକରି ଅଧ୍ୟାଦେଶକୁ କେମିତି କରିଛନ୍ତି ମୁଁ ବି ଜାଣିପାରୁନି।